ସରକାରଙ୍କ କ୍ଷମତା ଉପରେ ପ୍ରଶ୍ନ ଉଠାଇଲେ ସିଦ୍ଧାର୍ଥ ରାଉତରାୟ। କହିଲେ, ଯୋଜନା ଆଳରେ ଦଳର ଆଡଭାଇଜମେଣ୍ଟ କରୁଛନ୍ତି ବିଜେଡି ସରକାର। ଲୋକଙ୍କୁ ସମସ୍ତ ସୁବିଧା ଦେବାର ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ସେମାନଙ୍କୁ ସେ ସୁବିଧା ମିଳିଲା କି ନାହିଁ ସେ ଆଡ଼େ ନଜର ନାହିଁ ସରକାରଙ୍କର। ଡାଲି ମିଳିବ କହି ମାଗଣା ଚାଉଳ ଧରାଇ ଦେଉଛନ୍ତି ରାଜ୍ୟ ସରକାର। ଲୋକମାନେ ବର୍ଷ ବର୍ଷ ଧରି ଡାଲି ମଧ୍ୟ ଖାଇନାହାନ୍ତି। କନଷ୍ଟ୍ରକ୍ସନ ନାଁରେ ପିସି ମାରି ଖାଉଛନ୍ତି, ହେଲେ ସେପଟେ କାମ ହେଲା କି ନାହିଁ ସେ କଥା ବୁଝୁନାହାନ୍ତି। ଆଜି ବି ଅନେକ ଜାଗାରେ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଆବାସ ଯୋଜନା ଅନ୍ତର୍ଗତ ଲୋକମାନଙ୍କୁ ଘର ମିଳୁଛି ବୋଲି କହୁଛନ୍ତି, କିନ୍ତୁ ଏବେ ବି ବହୁ ଲୋକଙ୍କ ମୁଣ୍ଡ ଉପରେ ଛପରଟିଏ ବି ନାହିଁ। ଖାଲି ଘର କାହିଁକି, ଏପରି ଅନେକ ସ୍କୁଲ, ହସ୍ପିଟାଲ, ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ ଅବସ୍ଥାରେ। ଏଠି ଲୋକଙ୍କ ପାଇଁ କୌଣସି ବି ଯୋଜନା କରାଯାଉନାହିଁ। କେବଳ ଟ୍ରାନ୍ସପେରେନ୍ସି ନାଁରେ ଲୋକଙ୍କ ହକ୍ ମାରୁଛନ୍ତି ରାଜ୍ୟ ସରକାର। ରାସନ କାର୍ଡରେ ଅସୁବିଧା, ରାସ୍ତାରେ ଯିବା ଆସିବା କରିବା ପାଇଁ ଅସୁବିଧା, ଏମିତିକି ଡାକ୍ତରଖାନାରେ ଅଧିକ ସମୟ ଲାଇନରେ ଛିଡ଼ା ହେବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ସରକାରଙ୍କ ଭ୍ରଷ୍ଟାଚାର ଦେଖି ମଧ୍ୟ ଲୋକମାନେ ତା ବିରୁଦ୍ଧରେ କାହିଁକି ଆବାଜ ଉଠାଉନାହାନ୍ତି ମୁଁ ବୁଝିପାରୁନାହିଁ ବୋଲି କହିଛନ୍ତି ସିଦ୍ଧାର୍ଥ। ଆଉ କେତେଦିନ ଏଭଳି ନୀରବ ରହି ନିର୍ଯାତନା ସହିବେ ସାଧାରଣ ଜନତା? କାହାକୁ ଡରୁଛନ୍ତି ରାଜ୍ୟବାସୀ? ଯଦି ରାଜ୍ୟବାସୀ ମିଳିତ ଭାବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆବାଜ ଉଠାନ୍ତେ, ତେବେ ଲୋକମାନଙ୍କୁ ଏତେ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ନ୍ତାନି। ଯଦି ରାଜ୍ୟରେ ବିକାଶ ଦେଖିବାର ଅଛି, ତେବେ ଏ 5T ସରକାରଙ୍କୁ ଆଗ ଖାରଜ କରିବା ଦରକାର। ବିଜେଡି ସରକାରଙ୍କ ମୁଖା ଖୋଲିବା ପାଇଁ ସିବିଆଇ ରେଡ୍ ହେବା ନିହାତି ଆବଶ୍ୟକ ବୋଲି କହିଛନ୍ତି ସିଦ୍ଧାର୍ଥ। ଆଗାମୀ ନିର୍ବାଚନରେ ନିମାପଡ଼ାରୁ କଂଗ୍ରେସ ତରଫରୁ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ପୁରୁଖା ନେତା ସୁର ରାଉତରାୟଙ୍କ ସୁପୁତ୍ର ସିଦ୍ଧାର୍ଥ ରାଉତରାୟ। ତେବେ ଦେଖାଯାଉ ସିଦ୍ଧାର୍ଥ ରାଜନୀତିକୁ ଓହ୍ଲାଇବା ପରେ କି ପ୍ରକାର ପରିବର୍ତ୍ତନ ଆସୁଛି ରାଜ୍ୟ ରାଜନୀତିରେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।